ଏଇଟା ହେଉଛି କଳ ଗାଉଣା। କଳ ଗାଉଣା ମାନେ ଏଇଠି ଦେଖନ୍ତୁ ଆପଣଙ୍କର ଏଇଠି ବର୍ତ୍ତମାନ ଗୋଟେ ସବୁ ଡିସ୍କ ଥାଏ, ଯୋଉ ରେକର୍ଡ ଗୁଡ଼ା, ସେ ରେକର୍ଡ ଗୁଡ଼ା ଲାଖରେ ତିଆରି, ତାପରେ ପରେ ପ୍ଲାଷ୍ଟିକରେ ତିଆରି ହେଲା। ସେ ଲାଖ ତିଆରି ରେକର୍ଡ ଗୁଡ଼ା ଏଇଠି ଥୁଆଯିବ। ତାପରେ ଏଇଟାକୁ କିନ୍ତୁ ମୋଡ଼ାଯିବ। ମୋଡ଼ାଗଲେ ଆ ଭିତରେ ସ୍ପ୍ରିଙ୍ଗ ଥାଏ। ସେ ସ୍ପ୍ରିଙ୍ଗ ଥିବା ଦ୍ୱାରା କ'ଣ ହବ? ଏଇଟା ବୁଲିବ। ଏଇଟା ଯେତେବେଳେ ବାଜିବ, ଆ ଦେହରେ ଗୋଟେ ପିନ୍ ଲାଗିବ। ଦେଖନ୍ତୁ, ଏଇଠି ଗୋଟେ ପିନ୍ ଅଛି, ସେ ପିନ୍ ଆ ଦେହରେ ଲାଗିବ। ସେ ପିନ୍ ଲାଗିଟା ପିନ୍ଟା ଏଇଠି ଲଗେଇଦେବେ। ଲଗେଇଦେଲେ ଯେଉଁ ବାଜୁଥିବ, ବାଜିଲେ ତା ଦେହରେ ସେଇଠୁ ତମ ଶବ୍ଦ ବାହାରିବ। ଶବ୍ଦଟା ଆସି ଏଇ ବାଟେ ଶୁଭାଯିବ, ଏଇ ଯେଉଁ ବାଟେ ଏଇ ବାଟେ ଶୁଭିବ। ହେଲା, ଏଇ ଯେତେବେଳେ ଲଗେଇଦେବ, ପିନ୍ଟା ଯେତେବେଳେ ସରିଯିବ, ପୁଣି ଆଉ ଗୋଟେ ନୂଆ ପିନ୍ ଲାଗିବ। ଏଠି ସ୍ପ୍ରିଙ୍ଗ ଯେତେବେଳେ ସରି ଆସିବ, ସେତେବେଳେ କ'ଣ ମାନେ ଏଇଟା ଆର ରେକର୍ଡର ସ୍ପିଡ୍ କମିଯିବ। ସ୍ପିଡ୍ କମିଲା ଯଦି ସେଇଟା ବାଜୁଥିବ ଯେଉଁ ସ୍ପିଡ୍, ଧରନ୍ତୁ ଚକା ନୟନ ଦେଖିବା, ଚକା ନୟନ ଦେଖିବା, ଏମିତି ହେଇଯିବ। ତାପରେ ବେଳେବେଳେ ସେ ପିନ୍ଟା ଲାଗିଯିବ। ପିନ୍ଟା ଲାଗିଲେ କ'ଣ ହେଇଯିବ? ଏଟା ଧର ଆପଣ ବୋଲୁଛନ୍ତି ଚକା ନୟନ ଦେଖିବା ଚାଲ, ଚକା ନୟନ, ଚକା ନୟନ, ଚକା ନୟନ, ଚକା ନୟନ, ଚକା ନୟନ, ଏମିତି ହବ। ତେଣୁ ସେତେବେଳେ ସେଇଟାରେ ଏଇଟା ଗୋଟେ ଏମିତି ଥିଲା, ଯେହେତୁ ୟାକୁ ମ୍ୟାନୁଆଲି ସବୁ କରାହଉଥିଲା, ତେଣୁ ଏଇଟାକୁ ପ୍ରତି ଯେତେବେଳେ ରେକର୍ଡଟା ଥୁଆ ହେବା ପୂର୍ବରୁ ଏଇଟାକୁ ମୋଡ଼ିବାକୁ ପଡ଼ିବ। ଏଠି ଗୋଟେ ପିନ୍ ଲଗେଇବାକୁ ପଡ଼ିବ। ପିନ୍ ଲଗେଇ ଏଠି ଲଗେଇବେ। ଆଉ ସେତେବେଳେ ବହୁତ ବ୍ୟୟବହୁଳ ଥିଲା ଏଗୁଡ଼ା, ଏଇଟା ବହୁତ କଷ୍ଟଲି ଥିଲା। ଆଉ ଏଇଟା କେବଳ ବଡ଼ ବଡ଼ ଲୋକଙ୍କ ଘରେ ଏସବୁ ରହୁଥିଲା। ଆଉ ଏଇଟା ସାଧାରଣ ଲୋକଙ୍କ ଘରେ ଗୋଟେ ଦେଖିବାକୁ ମିଳୁନଥିଲା କି ସାଧାରଣ ଭାବେ ଦେଖିବାକୁ ମିଳୁନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେଗୁଡ଼ା ସବୁ ବାଜିଲା, ତାପରେ ସେ ଆଉ ଟିକେ ବାଜିଲା କ'ଣ, ଏଇଟା ସାଙ୍ଗରେ ଗୋଟେ ଯେତେବେଳେ ମେସିନ୍ ତିଆରି ହେଇଗଲା, ଯୋଉ ଟ୍ରାଞ୍ଜିଷ୍ଟର ମେସିନ୍ ତିଆରି ହେଇଗଲା, ତାକୁ ନେଇକି ସେଇଠୁ ବଡ଼ ବଡ଼ ଏମିତି ଲଗାଯିବ ଲାଉଡ ସ୍ପିକର, ଲାଉଡ ସ୍ପିକରରେ ଶୁଣିବାର ବ୍ୟବସ୍ଥା କରାଗଲା। ଏଟା ବହୁତ ପଛରେ, କିନ୍ତୁ ଆରମ୍ଭରେ ଏମିତି କଳ, ଏଇଟା କହୁଥିଲା କଳ ଗାଉଣା।
ଏଥିରେ ଟୋଟାଲ ମାନେ ଇଲେକ୍ଟ୍ରିକ ଇଲେକ୍ଟ୍ରିକ କନେକ୍ସନ?
ନା, ଇଲେକ୍ଟ୍ରିକ କିଛି ନାହିଁ, କିଛି ଇଲେକ୍ଟ୍ରିକ ନାହିଁ। କିଛି ଇଲେକ୍ଟ୍ରିକ ନାହିଁ। ଏଇଠି ବର୍ତ୍ତମାନ ଏଇଟା ମୋଡ଼ିଦେଲେ ଏଠି ସ୍ପ୍ରିଙ୍ଗ ଥିବ, ସେ ସ୍ପ୍ରିଙ୍ଗଟା ମୋଡ଼ି ହେଇଗଲା। ଯେମିତି ପିଲା ତମେ ଦେଖୁଥିବ, ଚାବି ଦିଆ ସବୁ ଟ୍ରକ୍ ଚାଲୁଛି, ଛୁଆମାନଙ୍କ ଟୟ ଚାଲୁଛି, ସେମିତି ଏଇଟା ଗୋଟେ ଚାବି, ଏଇଟା ସ୍ପ୍ରିଙ୍ଗ ଥିବ, ସ୍ପ୍ରିଙ୍ଗ ମୋଡ଼ି ହେଇଗଲା। ତାପରେ ଯେତେବେଳେ ଏଇ ଯୋଉ ରେକର୍ଡ ଥୁଆ ହେଇଗଲା, ସେ ରେକର୍ଡଟା ସେଠୁ ବୁଲିବ। ବୁଲା ପରେ ଏଇଟାକୁ ସେଇଠୁ ଏଇଠି ସ୍ପ୍ରିଙ୍ଗ ଭଳିଆ ଗୋଟେ ଲଗେଇଦେଲେ, ସରି, ଗୋଟେ ଏଇଠି ନିଡିଲ ଥିବ, ନିଡିଲଟା ଲଗେଇଦେଲେ ଏଇ ବାଟେ ସେ ଶବ୍ଦଟା ଆସିକି ଏଇଠି ଶୁଭାଯିବ।
ତାହେଲେ ତ ମନେକର ସେ ସ୍ପ୍ରିଙ୍ଗଟା ତ ଗୋଟେ କନଷ୍ଟାଣ୍ଟ ଏନର୍ଜିଟା ସେଟା ନୁହଁ?
ନା, ଏ ସ୍ପ୍ରିଙ୍ଗଟା ଆସ୍ତେ ଆସ୍ତେ ଖୋଲି ଖୋଲି ଯେତେବେଳେ ଖୋଲିଗଲା, ଗଲା, ସରିଗଲା, ଆଉ ବାଜିବନି।
ୟା ଟେମ୍ପୋ ବି କମିଯିବ।
ସେ କହୁନି କି ଯେତେବେଳେ ଥକା ମନ ଚାଲ ଯିବା, ଥକା ମନ ଚାଲ ଯିବା ବନ୍ଦ ହେଇଗଲା ତାପରେ।
ଆଚ୍ଛା, ଗୋଟେ ଯୋଉ ଏଇଟା କଣ କହନ୍ତି, ଯୋଉ କ୍ୟାସେଟ ଯୋଉଟା?
ନାଇଁ, ରେକର୍ଡ।
ରେକର୍ଡ କହନ୍ତି ସେ ଗୋଟେ।
ରେକର୍ଡ ଡିସ୍କ କହନ୍ତି ପ୍ରକୃତରେ। ସେ ଡିସ୍କ ଯେତେବେଳେ ପ୍ରଥମେ ତିଆରି ହୁଏ, ଯେତେବେଳେ ଡିସ୍କଟା ତିଆରି ହେବ, ତାକୁ ଯେତେବେଳେ ରେକର୍ଡ ଯେତେବେଳେ ଜଣେ ବୋଲିବ, ବୋଲିଲା ପରେ ସେଟା ଗୋଟେ ସୀସା ଉପରେ ଗୋଟେ ମାଷ୍ଟର ଡିସ୍କ ତିଆରି କରାଯାଏ। ଗୋଟେ ପୁରା ସୀସାର ତାରି ଉପରେ ଗୋଟେ ମାଷ୍ଟର ଡିସ୍କ ତିଆରି କରାଯିବ। ସେଇ ମାଷ୍ଟର ଡିସ୍କ ଛାଞ୍ଚ ଦେହରୁ ପକେଇକି ଅନ୍ୟ ଡିସ୍କ ଗୋଟେ ତିଆରି ଯିବ। ତା ଦେହରେ ସାଉଣ୍ଡ ଏନର୍ଜିଟା ତା ଦେହରେ ପ୍ରିଜର୍ଭ ହେଇଯିବ। ଯେ ଟ୍ରାକ୍ ହେଇଥିବ, ସେ ଟ୍ରାକ୍ ଭିତରେ ସାଉଣ୍ଡ ଏନର୍ଜି ଗୋଟା ରହିଗଲା। ତେଣୁ ଏଇଟା ଯେତେବେଳେ ପୁଣି ବାଜିବ, ସେ ସାଉଣ୍ଡ କ୍ରିଏଟ୍ ହେଇକି ଏଭଳିଆ ଶୁଭାଯିବ।
ସେ ମାନେ ଗୋଟେ ଡିସ୍କରେ ମାନେ ଥରେ ବୁଲେଇ ଦେଲେ ଗୋଟେ ଡିସ୍କ କମ୍ପ୍ଲିଟ ହେଇଯିବ?
ନା। ନା, ସେଟା ତମେ ଯେତେ ଥର ବୁଲଉଥିବ, ସେ ଡିସ୍କଟା ଯେତେ ଥର ତମେ ବୁଲଉଥିବ ସେତେ
ନାଇଁ, ଏଇ ଯୋଉ ଇଏଟା, ଏଇ ଯୋଉ ହ୍ୟାଣ୍ଡେଲଟା।
ହ୍ୟାଣ୍ଡେଲଟା ବେଳେ ବେଳେ ଗୋଟେ ବଡ ବଡ ଡିସ୍କ ଥିବ, ମାନେ ଗୋଟେ ବଡ ବଡ ଡିସ୍କ ଥିବ, ତା ମଝିରେ ବି ବୁଲଉଥିବ ପୁଣି ସେ ଯିଏ ଥିବ ଅପରେଟର।
ସେ ଗୀତର ପୁଣି ମନେକର ଗୋଟେ ଟେମ୍ପୋରେ ଚାଲିଥିବ।
ଚାଲିଥିବ, ଗୋଟେ ଟାଇମ ସ୍ପିଡରେ ବଢିଯିବ।
ପୁଣି ଆଉ ଟିକେ ବଢିଯିବ।
ହଁ, ବଢିଯିବ, ପୁଣି ସ୍ପିଡ କମିଯିବ। ଯେତେବେଳେ ସରି ଆସୁଥିବ ସ୍ପିଡ କମିଯିବ, ତ ଯେତେବେଳେ ଟେମ୍ପୋ ବଢିଯିବ, ବଢି ଯାଉଥିବ। ଯେତେବେଳେ ସ୍ପିଡ ବଢି, ଗୋଟେ ଗୋଟେ ସ୍ପିଡ ବଢିଯାଏ, ଏମିତି ଚାଲିବ। ଏଇ ନିଡିଲଟା ଯଦି ଗୋଟେ ଜାଗାରେ ଗୋଟିଏ ଟ୍ରାକ୍ ଉପରେ ରହିଗଲା, ଧରନ୍ତୁ କଟକ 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 ହେଇଥିବ। ଆମେ ଯେତେବେଳେ ଆକାଶବାଣୀରେ ଶୁଣୁଥିଲୁ, ଆକାଶବାଣୀରେ ଏମିତି ହୁଏ, ସେ ଯୋଉ ଟେପ୍ ରେକର୍ଡରେ ସେ ଲଗେଇ ଦେଇକି ସେ ଯୋଉ ଲାଗିଥିବ ଇଏ, ବେଳେ ବେଳେ ସେ ଲାଗିଯିବ, କଣ୍ଟାଟା ଲାଗିଯିବ, ସେଇ କଟକ କଟକ କଟକ, ଥକା ମନ ଥକା ମନ ଥକା ମନ ଏମିତି ହେଇଗବ। ଗ୍ରାମଫୋନ ଗୋଟେ ଅଲଗା ହେଇଗଲା। ତାକୁ ଯୋଉ ଯାଇକି ପୁଣି ଗୋଟେ ଯେତେବେଳେ କ'ଣ ହେଲା, ମାନେ ସବୁ ସାଉଣ୍ଡକୁ ଟ୍ରାନ୍ସମିଟ୍ କରିବାର ବ୍ୟବସ୍ଥା ଆରମ୍ଭ ହେଇଗଲା, ସେଇ ସୁବିଧା ହଁ, ତା ପାଇଁ ନାଇଁ, ସେଟା ସେତେବେଳେ ବ୍ୟାଟେରୀରେ ଚାଲୁଥିଲା।
ଇଲେକ୍ଟ୍ରିକ ଇଏରେ।
ବଡ଼ ବଡ଼ ବ୍ୟାଟେରୀ ନେଇକି ବ୍ୟାଟେରୀ ଲଗେଇ ସେ ମେସିନକୁ କୁହାଯାଉଥିଲା ଗୋଟେ କ'ଣ ତ କହିବେ, ସେ ଗୋଟେ ମେସିନ୍ ଥ୍ରୁ ଲାଗିବ। ସେ ମେସିନ୍ ଆଧରେ ଗୋଟେ ତାର ଯାଇକି ସେ ମେସିନ୍ ଲାଗିବ। ସେ ମେସିନ୍ ସେଟା ଆମ୍ପ୍ଲିଫାଏ ହେଇକି, ଆମ୍ପ୍ଲିଫାୟର ବୋଧେ କୁହାଗଲା ତାକୁ, ଆମ୍ପ୍ଲିଫାଏ ହେଇକି ଯାଇକି ଲାଉଡ ସ୍ପିକରରେ ଲାଗିବ, ଗୋଟେ ଏଡେ ବଡ ଲାଉଡ।
ନାଇଁ, ଏଇଥିରୁ ନା ଯୋଉଟା ମୁଁ
ଏଇଟାରୁ କିଛି ହବନି। ଏଇଟାରୁ କୌଣସି ଜିନିଷ ଆଉ ବାହାରକୁ ଯାଇପାରିବନି।
ଆଚ୍ଛା, ହଁ, ଯେମିତି ହାରମୋନିୟମ ଯେମିତି।
ହଁ।
ହାରମୋନିୟମ ଯେମିତି କୌଣସି ଇଲେକ୍ଟ୍ରିକ କନେକ୍ସନ ନାହିଁ।
ନାହିଁ।
ଆଚ୍ଛା।
ଏଥିରୁ କିଛି ଯାଇପାରିବନି।
ୟା ପର ଜେନେରେସନ ଟା
ପର ଜେନେରେସନ ହେଲେ ତାକୁ ଗଲା gramophone recorder, gramophone record. Gramophone record ମାନେ ସେଇଟା ସେଇ ଏମିତି ମୋଡ଼ିବ, କିନ୍ତୁ ସେଇଟା ତା ଦେହରୁ ସେ ଯୋଉ ଅଡିଓଟା, ଯୋଉ ଇଏଟା ଅଡିଓଟା ଯାଇପାରିବ ଆଉ ଗୋଟେ ଆମ୍ପ୍ଲିଫାୟରକୁ।
ଆମ୍ପ୍ଲିଫାୟାର କ'ଣ କରିବ? ତାକୁ ଗୋଟେ ଛୋଟ ମେସିନ୍ ଏମିତି ଏଠି ମେସିନ୍ଟା, ସେଇ ମେସିନ୍ଟା ବଡ଼ ବଡ଼ ବ୍ୟାଟେରୀ, ଯୋଉ ଗାଡ଼ି ମଟର ଯୋଉ ବ୍ୟାଟେରୀ ଲାଗୁଛି, ସେମିତି ବଡ଼ ବଡ଼ ବ୍ୟାଟେରୀ ଲାଗିବ। ସେ ବ୍ୟାଟେରୀ ଲାଗି ସେ ଯୋଉ ଆମ୍ପ୍ଲିଫାୟାର, ତାକୁ ଆମ୍ପ୍ଲିଫାଏ କରିକି ପୁଣି କେବୁଲରେ ସେ ଯାଇକି ସେଠୁ ଲାଉଡ ସ୍ପିକର, ଲାଉଡ ସ୍ପିକର, ଏଡେ ବଡ଼ ଲାଉଡ ସ୍ପିକର। ଏବେ ବି ଦେଖୁଛ, ବଡ଼ ବଡ଼ ଏମିତି ଲାଉଡ ସ୍ପିକର ମନ୍ଦିର ମାନକେ ଲାଗିଥିବ।
ଏ ଯୋଉ ଫନେଲ ଗୁଡାକ।
ଫନେଲ ଗୁଡ଼ା ଯୋଉଟା କହୁଛ, ସେଟା ତାକୁ ତ ଲାଉଡ ସ୍ପିକର କହନ୍ତି। ସେ ଲାଉଡ ସ୍ପିକର ଲାଗିବ, ଲାଉଡ ସ୍ପିକର ବହୁତ ଦୂରକୁ ଶୁଭା ହବ। ଏଇଟା ହେଲା ଯେତେବେଳେ ଏଇଟା କିନ୍ତୁ ସେଇ ଏମିତି ଥାଏ, ହାତରେ ମୋଡ଼ିବ। ତାପରେ ସେଠୁ ଯେତେବେଳେ ଇଲେକ୍ଟ୍ରିକ ବ୍ୟବହାର ଆରମ୍ଭ ହେଇଗଲା, ସବୁଠି ଇଲେକ୍ଟ୍ରିକ ଚାରିଆଡ଼େ ଗାଁ ଗହଳିକୁ ଚାଲିଗଲା, ସେତେବେଳେ ଗ୍ରାମଫୋନ ରେକର୍ଡ ଇଲେକ୍ଟ୍ରିକ ଚାଲିଲା। ସେ ଯୋଉ ଇଲେକ୍ଟ୍ରିକ ଚାଲିଲା, କିନ୍ତୁ ସେଇ ପିନ୍ ଲାଗିବ।
ହଁ, ପିନ୍ ଲାଗେ।
ପିନ୍ ନ ଲାଗିଲେ ହେଇପାରିବନି। ସେ ପିନ୍ ଟା ଲାଗିବ। ପିନ୍ ଟା ଗୋଟେ ସରିଗଲେ ପୁଣି ଆଉ ଗୋଟେ ପିନ୍ ସେଠି ଲଗେଇବାକୁ ପଡିବ। ପିନ୍ ନ ଲାଗିଲେ ସେଟା ବାଜି ପାରିବ ନାହିଁ।
ପିନ୍ ସରିଲା ମାନେ ଯୋଉ ଡିସ୍କ?
ଏଇ ଡିସ୍କ ନାହିଁ, ଏଇଠି ଯୋଉ ପିନ୍ ଗୋଟେ ଲାଗିଛି ଦେଖ, ସରି, ଏଇଠି ଗୋଟେ ପିନ୍ ଅଛି ଦେଖ, ପିନ୍ ଏମିତି ଡେମୋ ଗୋଟେ କରିଛି ଏଇଟା। ପିନ୍ ସେମିତି ଗୋଟେ ପିନ୍ ଆଦେହରେ ଖଞ୍ଜା ହଉଥିଲା। ସେ ପିନ୍ ଯୋଉ ଖଞ୍ଜା ହବ,
ପିନ୍ ଟା ମାନେ ଏଇ ପିନ୍ ଟା କଣ ସରିଯିବ?
ହଁ, ସରିଯିବ, ଘୋରି ହେଇଯିବ।
ଏଇଟା କୋଉଥିରେ ତିଆରି ହେଇଥାଏ?
ଏଇ ଗୋଟେ କଣ ଗୋଟେ ମେଟାଲର, କୌଣସି ଗୋଟେ ମେଟାଲରେ ତିଆରି ଥାଏ।
ଓ, ଏଇଟା ସେ ଡିସ୍କ ସାଙ୍ଗେ ଘଷିଗଲା ହବ ନା?
ଘଷିଲେ ସରିଯିବ ସେ ପିନ୍ଟା, ପୁଣି ଆଉ ଗୋଟେ ପିନ୍ ଲଗେଇବାକୁ ପଡିବ। ପୁଣି ଆଉ ଗୋଟେ ପିନ୍ ଲଗେଇବାକୁ ପଡିବ। ତେଣୁ କାଢିକି ପ୍ରତିଥର ପିନ୍ ଲଗେଇବାକୁ ପଡୁଥିବ। ଆଉ ସେ ପିନ୍ଟା ଯଦି ଲାଗିଗଲା ଗୋଟେ ଟ୍ରାକ୍ ଉପରେ, ସେଟା ରିପିଟ୍ ହଉଥିବ। ଆଉ ଯଦି ଯେତେବେଳେ ଏଇ ଯୋଉ ଆର ସ୍ପିଡ କମିଯିବ, ସେଇଟା ସ୍ପିଡ କମିଗଲେ ତାର ଅଡିଓର ସ୍ପିଡ ବି କମିଯିବ।
ଟେମ୍ପୋ କମିଯିବ।
ଟେମ୍ପୋ କମିଯିବ। ଯେତେବେଳେ ବଢିଯିବ, ଟେମ୍ପୋ ବି ବଢିଯିବ। ତେଣୁ ତାପରେ ହେଲା ଗ୍ରାମଫୋନ ରେକର୍ଡ ଟ୍ରାନ୍ସମିଶନ ହେଲା। ଏ ଗ୍ରାମଫୋନ ରେକର୍ଡ ପରେ ପରେ ତ ଆରମ୍ଭ ହେଇଗଲା ଟେପ୍। ତାପରେ ଆରମ୍ଭ ହେଲା ଟେପ୍ ରେକର୍ଡର। ଆଉ
ଟେପ୍ ଯୋଉ
ଟେପ୍ ସ୍ପୁଲ ନାଇଁ, ଏଇ ଟେପ୍ ନୁହେଁ, କ୍ୟାସେଟ ଟେପ୍ ନୁହେଁ, ଟେପ୍ ପୁରା ଦି ପଟ ଗୋଟେ ଟେପ୍, ଏମିତି ଗୋଟେ ଡିସ୍କରେ ଟେପ୍ ଗୁଡା ହେଇଥିବ। ତା ଦେହରେ ସେ ଯୋଉ ଟେପ୍ ଲାଗିଥିବ, ବ୍ରାଉନ କଲର ହେଇଥିବ। ତା ଦେହରେ ମ୍ୟାଗ୍ନେଟିକ ଟେପ୍ କହନ୍ତି। ମ୍ୟାଗ୍ନେଟିକ ଟେପ୍ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ ହେଇକି ତା ଦେହରେ ସାଉଣ୍ଡ ରେକର୍ଡ ହେଇଯିବ। ସେ ଟେପ୍ଟା ଗୋଟେ ସ୍ପୁଲ ଉପରେ ଏମିତି ଗୋଟେ ଟେପ୍ ରେକର୍ଡ ଥିବ। ସେ ଟେପ୍ରେ ଗୋଟେ ଆଉ ଗୋଟେ ସ୍ପୁଲ ଏପଟେ ଲାଗିଥିବ। ଏଠୁ ଆଣିକି ଏମିତି ଆ ଦେହରେ ଗୋଡେଇ ଦେବେ, ସେଟା ଏଟା ବୁଲୁଥିବ, ବୁଲିକି ଏପଟ ଫୁଲ ହେଇଯାଉଥିବ। ଫୁଲ ହେଇକି ତା ଦେହରେ ଗୀତ କି ଅଡିଓ ବାଜୁଥିବ। ଯେତେବେଳେ ପୁଣି ସରିଯିବ, ଟେପ୍ଟା ପୁଣି ରିୱାଇଣ୍ଡ କରିବାକୁ ପଡିବ। ରିୱାଇଣ୍ଡ କରି ଆ ଦେହରେ ରଖିବାକୁ ପଡିବ। ସେଟା ହେଲା ଟେପ୍। ସେତେବେଳେ ହେଲା ଟେପ୍ଟା ବି ସେତେବେଳେ ସେଇ ଧନୀ ଲୋକଙ୍କ ଘରେ ଥାଏ, ନହେଲେ କମ୍ପାନୀ ମାନଙ୍କରେ ଥାଏ କି ରେଡ଼ିଓ ଷ୍ଟେସନରେ ଥାଏ। କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଟେପ୍ ବି ଆଭେଲେବଲ ହଉନଥିଲା। ଯେତେବେଳେ କ୍ୟାସେଟ୍ ଆରମ୍ଭ ହେଲା, କ୍ୟାସେଟ୍ ହେଲା ଆରମ୍ଭ ହେଲାକୁ ଏଇ ଗୀତ ଶୁଣିବା ଭାରି ସହଜ ହେଇଗଲା। ଏ କ୍ୟାସେଟ୍ ବି ଅତି କମ୍ ରେଟ୍ରେ ବି ମିଳିଲା। ସବୁ ଘରେ ଘରେ କ୍ୟାସେଟ୍ ବି ଲୋକ କିଣିଲେ। ସେଇ କ୍ୟାସେଟ୍ରେ ସେଇଠୁ ସେ ଯୋଉ ଛୋଟିଆ ଛୋଟିଆ କ୍ୟାସେଟ୍ ତା ଦେହରେ ଭର୍ତ୍ତି, ଆପଣମାନେ ଦେଖିଥିବେ, ସେ କ୍ୟାସେଟ୍ ପ୍ରାୟ ଦେଖିଥିବେ। ସେଇ କ୍ୟାସେଟ୍ରେ ସବୁ ରେକର୍ଡିଂ କରାହେଲା। ସେ କ୍ୟାସେଟ୍ ଯେତେବେଳେ ସରିଗଲା, ତାପରେ ଯେତେବେଳେ ସେଇଟା ପୁରୁଣା ହେଇଗଲା, ତାପରେ ହେଲା ସେଇଠୁ ସିଡି। ସିଡି ପରେ ସେଇଠୁ ହେଲା ଡିଭିଡି। ଡିଭିଡି ବର୍ତ୍ତମାନ ପେନ୍ ଡ୍ରାଇଭ୍। ଏ ତ ବହୁତ କମ୍ପ୍ୟୁଟର, ବହୁତ ମୋବାଇଲରେ ଲୋକ ଶୁଣିଲେଣି। ଆଜି ଘରେ ଏମିତି ମୋବାଇଲ ବସିକି ବଜେଇ ଦଉଛୁ। ଆଗେ ମୋର ପିଲାଦିନେ ମନେ ଅଛି, ଆମେ ରେଡ଼ିଓ ଶୁଣିବା ପାଇଁ, ରେଡ଼ିଓ କିଣିବା ପାଇଁ ତ ପଇସା ନଥାଏ ଘରେ। ତେଣୁ ଆମେ କ'ଣ କରୁନା, ସବୁ କୋଉଠି ଯଦି ଗୋଟେ ଟେଲିଫୋନ ଗୋଟେ ମିଳିଯିବ ରିସିଭର, ସେ ରିସିଭରଟା ନେଇ ଆସିବୁ, ଗୋଟେ ଖୋଳି ଖୋଳିକା ତା ଦେହରେ ଶାବଳ ପୋତିବୁ ବହୁତ ତଳୁ, ତା ଦେହରେ ସେଇଠୁ ଗୋଟେ ତାର ଆଣିକି ସେ ଯୋଉ ରିସିଭର, ଟେଲିଫୋନ ରିସିଭର ଲଗେଇଦେଲେ ଶୁଭେ। ଆମେ ଭାରି ଖୁସି ହେଇଯାଉ ତା ଦେହରେ, ଆରେ ଆମେ ରେଡ଼ିଓ ଶୁଣୁଛୁ। ମୋର ଦାଦା ଜଣେ ଥିଲେ, ସେ ଗୋଟେ ଖଞ୍ଜି ଖାଞ୍ଜି ଗୋଟେ ରେଡ଼ିଓ ତିଆରି କରିଦେଇଥିଲେ। ରେଡ଼ିଓ କିଣିବାଟା ସେତେବେଳେ ସହଜ ନଥିଲା, ତେଣୁ ରେଡ଼ିଓ ଶୁଣିବା ବି କଷ୍ଟ ଥିଲା। ତେଣୁ କାହା ଘରେ କଳ ଗାଉଣା ଧନୀ ଲୋକଙ୍କ ମାନେ ଘରେ ରହୁଥିଲା। ତାପରେ ଆସ୍ତେ ଆସ୍ତେ ସିଏ ସବୁ, ମୁଁ ଏଇଟା ତୁମକୁ କହୁଛି, ମାନେ ଏଇ ଯୋଉ କଳ ଗାଉଣା ଆଉ ଗ୍ରାମଫୋନ ରେକର୍ଡ ବ୍ୟବହାରଟା ପାଖାପାଖି 80-85 ମସିହା ପର୍ଯ୍ୟନ୍ତ ଥିଲା। ଏ ଯୋଉ ଗୀତ ରେକର୍ଡିଂ କଥା କହୁଛ, ଯୋଉ ଗୀତ ରେକର୍ଡିଂ ତୁମେମାନେ ଏଠି କରୁଛ, ଗୀତ ରେକର୍ଡିଂ ଏତେ ସହଜରେ ଗୀତ ରେକର୍ଡିଂ ହେଇଯାଉଛି। ସେ ସମୟରେ ଗୀତ ରେକର୍ଡିଂ ଏତେ କଷ୍ଟ ଥିଲା ଯେ ପୁରା ଲାଇଭ୍ ସବୁ ରେକର୍ଡିଂ ହଉଥିଲା। ଥରେ ଭୁଲ ହେଲେ ପୁଣି ଦାସ ଆଇଲେ ମୂଳରୁ ଗା, ମଝିରେ କଟ୍ ହେଇପାରିବ ନାହିଁ। ଗୋଟେ ଗୀତ ରେକର୍ଡିଂ କରିବା ପାଇଁ ଆମର ମନେ ଅଛି, ଗୋଟେ ମାନେ ବେଳେ ବେଳେ ଗୋଟେ ଗୋଟେ ଦିନ ଲାଗିଯାଏ। କାରଣ ସବୁ ଯଦି ମ୍ୟୁଜିକ୍ କିଏ ଭୁଲ କଲା, ପୁଣି ଦାସ ଆଇଲେ ମୂଳରୁ ଗା। ଯଦି ସେତେବେଳେ ସେ ଗୀତଟା କିନ୍ତୁ ମୁଁ ଯେତେବେଳେ ଗୀତ ରେକର୍ଡିଂ ଦେଖିଲି, ତ ସ୍ପୁଲରେ ରେକର୍ଡିଂ, ଟେପ୍ ରେକର୍ଡିଂ ଆରମ୍ଭ ହେଇଗଲାଣି। ମୁଁ ରେଡ଼ିଓରେ କିଛି ଦିନ କାମ କରୁଥିଲି। ସେ ରେଡ଼ିଓ ଆମେ ଟେପ୍ ରେକର୍ଡ, ଟେପ୍ରେ ସ୍ପୁଲ ଏପଟେ ଗୋଟେ ସ୍ପୁଲ ଲଗେଇ ତାକୁ ଭିଡ଼ିକି ଆଉ ଏପଟେ ସ୍ପୁଲଟା, ଗୋଟେ ବଡ଼ ବଡ଼ ମେସିନ୍ ପୁରା ଏମିତି ଗୋଟେ ବଡ଼ ବଡ଼ ଇଏ ମେସିନ୍ ଥାଏ, ତା ଦେହରେ ଆମେ ରେକର୍ଡ କରୁ। କେମିତି ଆମେ ଅଡ଼ିଓରେ ଏଡିଟ୍ କରୁଥିଲୁ ନା, ଏପଟେ ଟେପ୍ଟା ଲଗେଇବୁ, ସେପଟେ ଆଉ ଗୋଟେ ଟେପ୍ ଲଗେଇବୁ।
ହୁଁ ହୁଁ
ଏଥର ବଜଉଥିବୁ, ଯାଉଥିବୁ, ତା ରେକର୍ଡ ହଉଥିବ। ଯୋଉଠି ଦିଟାକୁ ଷ୍ଟପ୍ କରିବୁ, ପୁଣି ଏଡିଟିଂ ପଏଣ୍ଟକୁ ପୁଣି ପଛଆଡ଼କୁ କରିକି ସେ କ୍ୟାସେଟଟାକୁ ପଛ କରିକି ପୁଣି ସେଇ ଜାଗାରୁ ଆର ଆଗ କରିକି ଯୋଉଠୁ ଲାଗିବ ତାକୁ ଲଗେଇ ପୁଣି ଦେଖୁ ଚାଲିଲା କୋଉଠି, ଠକିନି ଏମିତି ମାରିବୁ, ନହେଲେ ପୁଣି ଭୁଲଭାଲ ହେଇଯିବ। ତେଣୁ ସେ ତ ସବୁ ଏଇ ଯୋଉ ଏଡିଟିଂ ରେକର୍ଡିଂ ବହୁତ ଡିଫିକଲ୍ଟ ଥିଲା। ଆଜିକାଲି କେତେ ସହଜରେ କେମିତି ସବୁ କରିଦଉଛ ତୁମେମାନେ, ମୁଁ ଆମକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଆମେ ସେ ପୁରୁଣା ଜମାନାର ଲୋକ, ଯୋଉ ସମୟରେ ଆମେ ଏମିତି ମାନୁଆଲ ଏଡିଟ୍ କରୁଥିଲୁ, ଏ ଯୋଉ ଆନାଲଗ, ତାପରେ ଯୋଉ ଆରମ୍ଭ ହେଇଗଲା ଯୋଉ ଡିଜିଟାଲ ଏଡିଟିଂ, ଇଏ ବହୁତ ସହଜ ହେଇଯାଇଛି ଆମ ପାଇଁ, କିନ୍ତୁ ଡିଫିକଲ୍ଟ ଲାଗୁଛି ଆଉ।